ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ନିଜ ସର୍ଭିସ ବୁକ୍ରେ କେଉଁ ଫର୍ମ ସବୁ ନିହାତି ଦରକାର, ଯାହାଦ୍ୱାରା ଆଗକୁ ଆପଣମାନଙ୍କୁ ଅସୁବିଧା ହେବ ନାହିଁ, ଆଉ ଫର୍ମକୁ କିପରି ଆପଣମାନେ ପୂରଣ କରିପାରିବେ ଲାଇଭ୍ ଡେମୋ ସହିତ ଏହି ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଏବଂ ଦେଖିବା, ବୁଝିବା କେମିତି ଆପଣମାନଙ୍କର କେଉଁ ଫର୍ମ ସବୁ ନିଜର ଯେଉଁ ସର୍ଭିସ ବୁକ୍ ଅଛି ସେଇଥିରେ ପୂରଣ କରିକି ଆପଣମାନେ ଲଗାଇବେ। ତେଣୁ ଚାଲନ୍ତୁ ଦେଖିବା। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଏଠି ଦେଖିବା। ପ୍ରଥମେ ଆମର ଦେଖିଦେବା, ଦୁଇ ପ୍ରକାର ଫର୍ମ ଅଛି। ଗୋଟେ ହେଲା ନୋମିନେସନ ଫର୍ମ, ଆଉ ଗୋଟେ ହେଲା କ'ଣ? ଜେନେରାଲ ଫର୍ମ। ତେଣୁ ପ୍ରଥମେ ଆମେ କ'ଣ ଦେଖିବା? ନୋମିନେସନ ଫର୍ମ ଗୁଡ଼ିକୁ ଦେଖିବା ଏବଂ ବୁଝିବା ଏଇଟା କ'ଣ ପାଇଁ ଦରକାର, କେମିତି ଆପଣ ପୂରଣ କରିବେ, ଲାଷ୍ଟକୁ ଆମେ ଦେଖିବା। ତ ପ୍ରଥମେ ଆମର ଏଠି ଦେଖନ୍ତୁ, ନୋମିନେସନ ଫର୍ମ ସବୁ ଅଛି। ତ ଏଠି ନୋମିନେସନ ଫର୍ମରେ ପ୍ରଥମେ ଦେଖନ୍ତୁ, ଏଠି ଅଛି ଆମର nomination form for GPF or PRAN। ଅର୍ଥାତ୍ ଆପଣମାନେ ଯଦି ପ୍ରାନ୍ରେ ଥିବେ, ତାହେଲେ ପ୍ରାନ୍ର ନୋମିନେସନ ଫର୍ମ ଦେବେ। ଯଦି ଜିପିଏଫ୍ରେ ଥିବେ, ତାହେଲେ ଆପଣମାନେ କ'ଣ କରିବେ? ଜିପିଏଫ୍ର ନୋମିନେସନ ଫର୍ମ ଦେବେ। ତାପରେ ଆଉ ଗୋଟେ ହେଉଛି କ'ଣ ନା ସେକେଣ୍ଡରେ nomination for death cum retirement gratuity ହେଲା। ଏଇଟା ଗୋଟେ ମଧ୍ୟ ନୋମିନେସନ ଫର୍ମ ଅଛି। ଆପଣମାନଙ୍କର ଯଦି ରିଟାୟାରମେଣ୍ଟ ପରେ କ'ଣ ହୁଏ ନା ରିଟାୟାରମେଣ୍ଟ ପୂର୍ବରୁ କିମ୍ବା ପରେ ଆପଣମାନଙ୍କର ଡେଥ୍ ହେଇଯାଏ, ତେଣୁ ଆପଣମାନେ କେମିତି ଆପଣମାନଙ୍କର ଗ୍ରାଚୁଇଟି ପଇସାଟା ପାଇବେ, ତେଣୁ ତାର ନୋମିନେସନ ଫର୍ମ ଗୋଟେ ଦେବାକୁ ପଡ଼େ। ଆପଣ ନୋମିନି ବାଛିବାକୁ ପଡ଼େ, ଆପଣଙ୍କର ନୋମିନି କିଏ ହବ। ତ ଏଠି nomination for death cum retirement gratuity DCRG ବୋଲି ଗୋଟେ ଫର୍ମ ଅଛି, ତାକୁ ଫିଲ୍ଅପ୍ କରିବାକୁ ପଡ଼େ। ନୋମିନେସନ ଥାର୍ଡରେ ହେଉଛି କ'ଣ ନା ନୋମିନେସନ ଫର ଜିଆଇଏସ୍। ଆପଣମାନେ ଜାଣିଥିବେ ଜିଆଇଏସ୍, ଜେନେରାଲ ଇନ୍ସୁରାନ୍ସ ସ୍କିମ୍ ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କର ପଇସା କଟୁଥିବ, ସାଲେରୀରୁ 10 ମାସ ଲେଖା କଟୁଥିବ, ଦୁଇଥର କଟିଥିବ ହେଲା। ତ ଜିଆଇଏସ୍ ବା ଜେନେରାଲ ଇନ୍ସୁରାନ୍ସ ସ୍କିମ୍ ଯେଉଁ ଅଛି, ତାର ମଧ୍ୟ ନୋମିନେସନ ଫର୍ମ ଆପଣମାନଙ୍କୁ ଭରିବାକୁ ପଡ଼ିବ। ତାପରେ ଫୋର୍ଥ ନମ୍ବରରେ ଅଛି କ'ଣ ନା nomination for arrears of pension। ଅର୍ଥାତ୍ ଆପଣଙ୍କର ପେନସନର ଏରିୟର ଯାହା ଅଛି, ତାକୁ ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ତା ପୂର୍ବରୁ ଆପଣଙ୍କର ଡେଥ୍ ହେଇଯାଏ, ତାହେଲେ ଆପଣମାନେ ନୋମିନେସନ ଆପଣ ଭରିକି ରଖିଥିବେ, କିଏ ଆପଣଙ୍କର ପଇସାଟା ପାଇବ। ଫିଫ୍ଥ ନମ୍ବରରେ ଅଛି କ'ଣ ନା ନୋମିନେସନ ଫର କମ୍ୟୁଟେସନ ପେନସନ। ଆପଣମାନେ ଜାଣିଥିବେ କମ୍ୟୁଟେସନ ପେନସନ କ'ଣ ଅଛି, ରିଟାୟାରମେଣ୍ଟ ପରେ କେମିତି ଆପଣମାନେ କମ୍ୟୁଟେସନ ପେନସନ ନେଇପାରିବେ। କମ୍ୟୁଟେସନ ପେନସନ ଉପରେ ଗୋଟେ ସେପାରେଟ ଭିଡ଼ିଓ ମଧ୍ୟ କରାହେଇଛି, କାଲକୁଲେସନ କେମିତି ଆପଣମାନେ କରିବେ, ଆପଣଙ୍କର କମ୍ୟୁଟେସନ ପେନସନ କେତେ ହବ ହେଲା। ତ ଏଇ ଡିଟେଲ୍ସ ଭିଡ଼ିଓ ବି ଆପଣ ଚାହିଁଲେ ଗଭର୍ଣ୍ଣମେଣ୍ଟ ସର୍ଭିସ ରିଲେଟେଡର ଗୋଟେ ପ୍ଲେ ଲିଷ୍ଟ ଅଛି, ସେଥିରେ ଯାଇକି ଦେଖିପାରିବେ। ତ ଏଠି ବର୍ତ୍ତମାନ ଆମର କ'ଣ ହେଉଛି ନା ଏଇ ପାଞ୍ଚ ପ୍ରକାରର ନୋମିନେସନ ଫର୍ମ ଆପଣମାନଙ୍କୁ ଭରିବାକୁ ପଡ଼ିବ ଏବଂ ଆପଣଙ୍କର ସର୍ଭିସ ବୁକ୍ ଯେଉଁ ଅଛି ସେଥିରେ ଲଗାଇବାକୁ ପଡ଼ିବ, ଯେଉଁଥିପାଇଁ ଆପଣମାନେ କୌଣସି ପ୍ରକାର ଅସୁବିଧା ଫେସ୍ କରିବେ ନାହିଁ। ତ ଏଠି ଗୋଟେ ପ୍ରକାର ଯେଉଁ ନୂଆ ସବୁ ରିସେଣ୍ଟ ଚେଞ୍ଜେସ୍ ଆସୁଛି, ଏଥିରେ କ'ଣ ଚେଞ୍ଜେସ୍ ଆସିଛି ନା 1, 2, 3 serial number ଯେଉଁ ଅଛି, ତାର ଫର୍ମ ନମ୍ବର 1ର ଗୋଟେ କମନ ନୋମିନେସନ ଫର୍ମ ପଳେଇ ଆସିଛି ହେଲା। ତ ଏଇ ଯୋଉ କମନ ନୋମିନେସନ ଫର୍ମ ଅଛି, ଏଇ କମନ ନୋମିନେସନ ଫର୍ମକୁ ଆପଣ ଫିଲ୍ଅପ୍ କରିଦେଲେ ଆଉ ସେପାରେଟ 1, 2, 3 ଯୋଉ ସିରିଏଲ ନମ୍ବର ଅଛି, ତାକୁ ଆଉ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ତ ଏଠି ଆପଣମାନେ ସେପାରେଟ ବି ଫିଲ୍ଅପ୍ କରିପାରନ୍ତି, ନହେଲେ ନାହିଁ ଡାଇରେକ୍ଟ ଫର୍ମ 1 ଗୋଟେ କମନ ନୋମିନେସନ ଫର୍ମ ଅଛି, ତାକୁ ଫିଲ୍ଅପ୍ କରିଦେଲେ ମଧ୍ୟ ହେଇଯିବ। ତାପରେ ଆଉ ଗୋଟେ ଦେଖିବା, ଯୋଉ 4, 5 ଅଛି, nomination for arrears of pension, nomination for commutation of pension, ଏ ଦୁଇଟା ଫର୍ମ ପାଇଁ କ'ଣ ଅଛି ନା ଗୋଟେ ଫର୍ମ ଏ ଅଛି ହେଲା। ଏଇ ଫର୍ମ ଏ କୁ ଆପଣମାନେ ଯଦି ଫିଲ୍ଅପ୍ କରିଦିଅନ୍ତି, ତାହେଲେ ମଧ୍ୟ ଆଉ ସେପାରେଟ 4, 5 ପାଇଁ ମଧ୍ୟ ଆଉ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ତ ଏଠି ଆମର ଜାଣିଲେ ପାଞ୍ଚ ପ୍ରକାରର ନୋମିନେସନ ଫର୍ମ ଅଛି। ୟାକୁ ନିହାତି ଭାବରେ ଆପଣମାନେ ଫିଲ୍ଅପ୍ କରିବେ ଏବଂ ନିଜ ନିଜର ସର୍ଭିସ ବୁକ୍ରେ ଲଗାଇବେ। ଇଏ ଗଲା ଆମର, ଦେଖେଇବି ଫର୍ମକୁ, ଆଗକୁ ଦେଖେଇବି କେମିତିଆ ଫର୍ମ ଅଛି ଏବଂ ତାକୁ ଫିଲ୍ଅପ୍ ମଧ୍ୟ କେମିତି କରିବେ, ତାକୁ ମଧ୍ୟ ଦେଖିବା। ତ ଏଠି ଆଉ ଗୋଟେ ଅଛି ଜେନେରାଲ ଫର୍ମ ହେଲା, ସେଇଟା ନୋମିନେସନ ଫର୍ମ ଗଲା, ଏଇଟା ହେଉଛି ଜେନେରାଲ ଫର୍ମ। ୟାକୁ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ଫିଲ୍ଅପ୍ କରିକି ନିଜ ନିଜ ସର୍ଭିସ ବୁକ୍ରେ ମାରିବାକୁ ପଡ଼ିବ। ତ ଏଠି ଜେନେରାଲ ଫର୍ମରେ କ'ଣ କ'ଣ ଆସୁଛି ନା ଡିଟେଲ୍ସ ଅଫ୍ ଫ୍ୟାମିଲି। ତ ପ୍ରଥମେ ଆପଣଙ୍କର ଫ୍ୟାମିଲିରେ କିଏ କିଏ ଅଛନ୍ତି, ଫ୍ୟାମିଲି କହିଲେ ନିଜ ୱାଇଫ, ପିଲା ହେଲା। ତ ଏଇ ଯେଉଁ ଡିଟେଲ୍ସଟା ଆପଣଙ୍କର ଫର୍ମ 3ରେ ଆପଣମାନେ ଫିଲ୍ଅପ୍ କରିବେ। ଏଇ ଫର୍ମ 3ଟା କ'ଣ ଅଛି, ମୁଁ ତାକୁ ମଧ୍ୟ ଦେଖେଇବି। ତାପରେ details of spouse information form, ଆପଣଙ୍କର ଯେଉଁ ସ୍ପାଉସ୍ ଅଛନ୍ତି, ହଜବେଣ୍ଡ କିମ୍ବା ୱାଇଫ୍ ଅଛନ୍ତି, ତାଙ୍କର ଡିଟେଲ୍ସ ମଧ୍ୟ ସ୍ପାଉସ୍ ଫର୍ମରେ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ 3 ନମ୍ବର ଅଛି ଡିକ୍ଲାରେସନ ଅଫ୍ ହୋମ୍ ଟାଉନ୍। ତ ଆପଣଙ୍କର ଘର କୋଉଠି ଅଛି, ହୋମ୍ ଟାଉନ୍, ଅର୍ଥାତ୍ ଆପଣଙ୍କର ଜୀବନରେ ଥରିଏ ମାତ୍ର ହୋମ୍ ଟାଉନ୍ ଫିଲ୍ଅପ୍ କରିପାରିବେ, ସେକେଣ୍ଡ ଟାଇମ୍ ଚେଞ୍ଜ କଲେ ଆଉ ହେବ ନାହିଁ। ତେଣୁ ଦେଖିକି ଆପଣମାନଙ୍କର ଯୋଉଟା ପରମାନେଣ୍ଟ ରେସିଡେଣ୍ଟ ଅଛି, ତାର ହୋମ୍ ଟାଉନ୍ ଡିକ୍ଲାରେସନ ଆପଣମାନେ ଦେବେ। ତ ଏଠି 4 ନମ୍ବରରେ କ'ଣ ଅଛି ନା certificate of verification of service for pension ହେଲା।
ତ ଏଠି ସାର୍ଟିଫିକେଟ୍ ଅଫ୍ ଭେରିଫିକେସନ୍ ଗୋଟେ ହୁଏ, ଅର୍ଥାତ୍ ଆପଣମାନେ ଚାକିରି କରିଛନ୍ତି ବୋଲି ଆପଣଙ୍କର ଗୋଟେ କ'ଣ ହୁଏ ନା ଭେରିଫିକେସନ୍ ହୁଏ। ତ ଏଥିରେ ଫର୍ମ 24 ଗୋଟେ ଫିଲ୍ଅପ୍ କରିବାକୁ ପଡ଼େ। ତ ଏଇଟା ଜୀବନ କାଳ, ଅର୍ଥାତ୍ ଆପଣଙ୍କର ସର୍ଭିସ ପିରିୟଡ଼ରେ ଟୁ ଟାଇମ୍ସ ହେଲା, two times during service period, ଅର୍ଥାତ୍ ସର୍ଭିସ ପିରିୟଡ଼ରେ ଦୁଇଥର ଫିଲ୍ଅପ୍ କରିବାକୁ ପଡ଼ିବ। କେତେବେଳେ ଫିଲ୍ଅପ୍ ହେବ ନା after 18 years of service, ଅର୍ଥାତ୍ 18 ବର୍ଷର ଚାକିରି ପରେ ଏବଂ before 5 years of retirement। ତ ଦୁଇଥର ଆପଣମାନଙ୍କର ସାର୍ଟିଫିକେଟ୍ ଅଫ୍ ଭେରିଫିକେସନ୍ ଅଫ୍ ସର୍ଭିସକୁ ଫିଲ୍ଅପ୍ କରିବାକୁ ପଡ଼େ, ଅର୍ଥାତ୍ ଫର୍ମ 24। ତ ଏଇଟା ହେଇଗଲା କ'ଣ ଜେନେରାଲ ଫର୍ମ। ତେଣୁ ଆପଣଙ୍କର ଦୁଇ ପ୍ରକାର ଫର୍ମ ରହିଲା, ଗୋଟେ ହେଲା ନୋମିନେସନ୍ ଫର୍ମ ଆଉ ଗୋଟେ ହେଲା ଜେନେରାଲ ଫର୍ମ। ତେଣୁ ଆମେ ଦେଖିବା ବର୍ତ୍ତମାନ ଆମର କ'ଣ କ'ଣ ଫର୍ମ ସବୁ ଅଛି ଦେଖିବା, ହେଲା। ଫର୍ମ କ୍ଲିୟର ଦେଖିବା ଏବଂ ତାକୁ ପୂରଣ କରିବା ପାଇଁ ଦେଖିବା ଏବଂ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ସାଙ୍ଗସାଥିକୁ ସେୟାର କରିବେ। ତ ଏଠି ଦେଖିବା ଆମର ଫର୍ମକୁ ଆଗ ଯିବା। ତ ଫର୍ମକୁ ଯିବା ପୂର୍ବରୁ ମୁଁ ଦେଖେଇ ଦେଉଛି, ଏଠି ଫର୍ମ ନମ୍ବର 1 ଅଛି ଗୋଟେ, ଦେଖିପାରୁଥିବେ। ତ ଏଠି ଏଇଟା କମନ ନୋମିନେସନ ଫର୍ମ ମୁଁ ଦେଇଦେଇଛି, କାହା ପାଇଁ ନା ଗ୍ରାଚୁଇଟି ପାଇଁ, ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡ ପାଇଁ ଏବଂ ଆଉ କ'ଣ ଅଛି ଜେନେରାଲ ଇନ୍ସୁରାନ୍ସ ସ୍କିମ୍ ପାଇଁ, GIS, GPF or PRAN or gratuity ହେଲା। ଏ ତିନିଟା ଜିନିଷ ପାଇଁ ଗୋଟେ ଫର୍ମ 1ଟା ଯଥେଷ୍ଟ ହେବ। ତେଣୁ ୟାକୁ ଆପଣମାନେ ଫିଲ୍ଅପ୍ କରିବେ, ନିଜ ସର୍ଭିସ ବୁକ୍ରେ ମାରିବେ ଏବଂ ଆପଣଙ୍କର ଯଦି ଫର୍ମ ଦରକାର ହେଉଛି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବେ, ଡେସ୍କ୍ରିପସନରେ ଲିଙ୍କ ଅଛି, ହେଲା। ଚ୍ୟାନେଲ ଡେସ୍କ୍ରିପସନକୁ ଯିବେ, ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କଲେ ଆପଣମାନେ ଏ ବିଭିନ୍ନ ପ୍ରକାର ଯେଉଁ ଫର୍ମ ଅଛି ତାକୁ ପାଇଯିବେ। ତ ଏଠି ଆପଣଙ୍କର ବହୁତ ଇଜି ଅଛି ଫିଲ୍ଅପ୍ କରିବା ପାଇଁ। ନିଜ ନାଁ ଲେଖିବେ, ଏଠି ନେମ୍ ଲେଖିବେ, ହେଲା। ତ ଏଠି ନୋମିନେଟ୍ କରିବେ କାହାକୁ, ଆପଣଙ୍କର ଯଦି ଡେଥ୍ ହେଇଯାଏ ଆପଣଙ୍କର ନୋମିନି କିଏ ରହିବେ, ପେମେଣ୍ଟ କିଏ ପାଇବେ, ଗ୍ରାଚୁଇଟି ପଇସା କିଏ ପାଇବ, ଇନ୍ସୁରାନ୍ସ ପଇସା କିଏ ପାଇବ, ଜିପିଏଫ୍ ପଇସା କିଏ ପାଇବ, ତାର ଡିଟେଲ୍ସ ଆପଣମାନେ ଦେବେ। ମନେକର ଆପଣଙ୍କର ସ୍ପାଉସକୁ ଆପଣ ନୋମିନି ରଖୁଛନ୍ତି, ତ ଏଠି ସ୍ପାଉସର ଡିଟେଲ୍ସ ନେମ୍ ଲେଖିବେ, ଲେଖା ହେଇନି, ଡେଟ୍ ଅଫ୍ ବାର୍ଥ, ଆଡ୍ରେସ୍ ଲେଖିବେ, ରିଲେସନସିପ୍ ଆପଣଙ୍କର ସହିତ କ'ଣ ଅଛି, ତାପରେ ସେୟାର କେତେ ଦେବେ, 100% ଦେବେ ନା 80% ଦେବେ, ହେଲା, ତାକୁ ମଧ୍ୟ ଲେଖିବେ। ଯଦି ନୋମିନିଟା ମାଇନର ହେଇଥିବ, ଛୋଟ ପିଲା ହେଇଥିବ, ତାର ବିହାଫରେ ଆଉ କିଏ ପଇସା ନେବ ତା ମଧ୍ୟ ଫିଲ୍ଅପ୍ କରିବେ। ତ ଏଇ ଡିଟେଲ୍ସ ଫର୍ମଟାକୁ ଫିଲ୍ଅପ୍ କରିସାରିଲା ପରେ ସିଗ୍ନେଚର ଏଠି ମାରିବେ, ହେଲା। ତାପରେ ଡିପୋଜିଟ୍ କରିବେ ଆପଣଙ୍କର ହେଡ୍ ଅଫିସରେ। ସେଠୁ ସାଙ୍କସନ୍ ହେଲା ପରେ ଆପଣମାନେ ସର୍ଭିସ ବୁକ୍ରେ ମାରିପାରିବେ। ଇଏ ଗଲା ଆମର ଫର୍ମ 1। ତାପରେ ଆଉ ଗୋଟେ ଅଛି common nomination form for arrears of pension ଏବଂ କମ୍ୟୁଟେସନ୍ ଅଫ୍ ପେନସନ୍। ତ ଏଠି ମଧ୍ୟ ଗୋଟେ ପ୍ରକାର ଫର୍ମ ଅଛି। ତ ଏଇ ଯେଉଁ ଫର୍ମଟା ଫର୍ମ ଏ ନାମରେ ନାମିତ। ତ ଏଠି ଆପଣମାନେ ମଧ୍ୟ ସେମ୍ ୱେରେ ଫିଲ୍ଅପ୍ କରିବେ ଯେମିତି ଫର୍ମ 1କୁ ଫିଲ୍ଅପ୍ କଲେ। ନାଁ ଲେଖିବେ, ହେଲା, ଡିଟେଲ୍ସ ନୋମିନି କାହାକୁ ରଖିବାକୁ ଚାହୁଁଛନ୍ତି ତାକୁ ଲେଖିବେ, ତା ଡିଟେଲ୍ସ ତାଙ୍କର ନାଁ ଡିଟେଲ୍ସ ସବୁ ଲେଖି ସାରିଲା ପରେ ଫିଲ୍ଅପ୍ କରିକି ସିଗ୍ନେଚରଟା କରିଦେବେ, ହେଲା। ବୁଝିପାରିଲେ ନା ନାହିଁ? ତ ଏଠି କିଛି ପ୍ରୋବ୍ଲେମ୍ ହେବ ନାହିଁ, ଏ ଫର୍ମକୁ ଇଜିଲି ଆପଣମାନେ ପଢ଼ିଲେ ଫିଲ୍ଅପ୍ କରିପାରିବେ। ତାପରେ ଆଉ କ'ଣ ଅଛି ନା ଏଇଟା ଗଲା ନୋମିନେସନ ଫର୍ମ, ଦୁଇଟା ପ୍ରକାର ମୁଁ ଦେଖେଇଦେଲି। ନୋମିନେସନ ଫର୍ମ ଆପଣଙ୍କର ଗୋଟେ ହେଲା ଫର୍ମ 1 ଗୋଟେ ରହିଲା, ଆଉ ଗୋଟେ ହେଲା କ'ଣ ଫର୍ମ ଏ। ତାପରେ ଆଉ ଗୋଟେ ଅଛି କ'ଣ ଡିକ୍ଲାରେସନ ଫର୍ମ ସବୁ ଆସିଲା। ତ ଏଠି ଫ୍ୟାମିଲି ଡିକ୍ଲାରେସନ, ଅର୍ଥାତ୍ ଆପଣଙ୍କ ଫ୍ୟାମିଲିରେ ମେମ୍ବର ମାନେ କିଏ କିଏ, ଆପଣଙ୍କର ନାଁ ଲେଖିବେ, ନେମ୍ ଲେଖି ନେମ୍ ଅଫ୍ the employee ଲେଖିବେ, ଡେଜିଗ୍ନେସନ ଦେବେ, ଡିପାର୍ଟମେଣ୍ଟ ଦେବେ, ଡେଟ୍ ଅଫ୍ ବାର୍ଥ, ହେଲା, କେବେ ଆପଏଣ୍ଟମେଣ୍ଟ ନେଇଥିଲେ। ତାପରେ name of the family members, family members ଯେଉଁ ଅଛି ଆପଣଙ୍କର କିଏ କିଏ ଅଛନ୍ତି, ଆପଣଙ୍କର ସ୍ପାଉସ୍, ପିଲା କେଇ ଜଣ ଅଛନ୍ତି, ଡିଟେଲ୍ସ ଲେଖି ସାରିଲା ପରେ ଡେଟ୍ ଅଫ୍ ବାର୍ଥ, ରିଲେସନସିପ୍ ଇତ୍ୟାଦି ଲେଖି ସାରିଲା ପରେ ଆପଣମାନଙ୍କର କ'ଣ ହେବ ନା ଏଠି ଫ୍ୟାମିଲି ହେଇଯିବ। ତ ଏଠି ଫ୍ୟାମିଲି ଡିଟେଲ୍ସ ଆପଣମାନେ ଦେଇକି ତାକୁ ରଖିବେ। ତାପରେ ଆଉ ଗୋଟେ ହେଉଛି କ'ଣ ସ୍ପାଉସ୍ ଇନଫର୍ମେସନ। ସ୍ପାଉସ୍ ଇନଫର୍ମେସନ କେମିତି ଦେବେ ନା ସ୍ପାଉସ୍ ଇନଫର୍ମେସନରେ ସ୍ପାଉସ୍ ସାର୍ଟିଫିକେଟ୍ ଦେବେ। ସ୍ପାଉସ୍ ସାର୍ଟିଫିକେଟ୍ରେ ଆପଣଙ୍କର ଲେଖିବେ ଆପଣଙ୍କର କିଏ, ଆପଣଙ୍କ ନାଁ ଲେଖିବେ, ହେଲା। ଆପଣଙ୍କର ନାଁ ଲେଖି ସାରିଲା ପରେ ଆପଣଙ୍କର ୱାଇଫ୍ ଅଫ୍ ବା ହଜବେଣ୍ଡ ଅଫ୍ ଲେଖିବେ, ଡେଜିଗ୍ନେସନ ଲେଖିବେ, ଡିଟେଲ୍ସ ୟାକୁ ଆପଣମାନେ ଚାହିଁଲେ ଫିଲ୍ଅପ୍ କରିପାରିବେ ଏବଂ head of the institution signature କରିକି ଅଫିସକୁ ପଠାଇବେ। ସେଠୁ ସାଙ୍କସନ୍ ହେଲା ପରେ ବା ଆପ୍ରୁଭ୍ ହେଲା ପରେ ଏଠି ମାରିବେ ସର୍ଭିସ ବୁକ୍ରେ, ହେଲା। ଏଇ ଯେଉଁ ଫର୍ମ ମୁଁ ଦେଖାଉଛି, ଏ ଫର୍ମଟା ମଧ୍ୟ କ'ଣ ହେଇପାରେ ନା ନିଜ ନିଜ ଅଲଗା ଅଲଗା ଅଫିସରେ ମଧ୍ୟ ଚେଞ୍ଜେସ୍ ଆସିପାରେ। ତେଣୁ ଆପଣମାନେ ନିଜ ଅଫିସ ସହିତ କଣ୍ଟାକ୍ଟ କରିକି ମଧ୍ୟ ନେଇପାରିବେ। ତାପରେ ହୋମ୍ ଟାଉନ୍ ଡିକ୍ଲାରେସନ, ଅର୍ଥାତ୍ ଆପଣଙ୍କର ହୋମ୍ ଟାଉନ୍ କେଉଁଠି ଅଛି, ହେଲା। ହୋମ୍ ଟାଉନ୍ ଡିକ୍ଲାରେସନଟା ଆମେ ଦେଖିବା। ତ ହୋମ୍ ଟାଉନ୍ ଡିକ୍ଲାରେସନ ଆପଣଙ୍କର କୋଉଠି ରହୁଛନ୍ତି, ଆପଣଙ୍କ ନାଁ ଲେଖିଲେ। ତାପରେ ଆପଣଙ୍କର ହୋମ୍ ଟାଉନ୍ ଡିକ୍ଲାରେସନରେ ଆପଣଙ୍କର ଷ୍ଟେଟ୍ କ'ଣ ଅଛି, ଡିଷ୍ଟ୍ରିକ୍ଟ କ'ଣ ଅଛି, ଭିଲେଜ କ'ଣ ଅଛି, ହେଲା, ନିୟରେଷ୍ଟ ରେଲୱେ ଷ୍ଟେସନ ଆପଣଙ୍କର କ'ଣ ଅଛି, ଏସବୁ ଡିଟେଲ୍ସ ଦେଲା ପରେ ସିଗ୍ନେଚର କରିବେ, ଆପଣଙ୍କର ଅଫିସକୁ ପଠାଇବେ, ଆପ୍ରୁଭ୍ ହେଲା ପରେ ସର୍ଭିସ ବୁକ୍ରେ ମାରିବେ। ତାପରେ ଆଉ କ'ଣ ଅଛି, ଲାଷ୍ଟ ରହିଲା ଆମର କ'ଣ ନା ଗୋଟେ certificate of verification of service, ହେଲା। ଅର୍ଥାତ୍ ଆପଣଙ୍କର ଯେଉଁ 18 ବର୍ଷ ପରେ କିମ୍ବା ଆପଣଙ୍କର 5 ବର୍ଷ ରିଟାୟାରମେଣ୍ଟର ପୂର୍ବରୁ ଦୁଇଥର ହେବ, ସରି, ଦୁଇଥର ହେବ। ଏଇ ଦୁଇଥରରେ ଫର୍ମ ଫିଲ୍ଅପ୍ କରିବେ। ସାର୍ଟିଫିକେଟ୍, ଆପଣଙ୍କର ଯେଉଁ କ୍ୱାଲିଫାଇଂ ସର୍ଭିସ୍, କେତେ କେତେ ବର୍ଷ ଚାକିରି କଲେଣି, ଲେନ୍ଥ ଅଫ୍ ସର୍ଭିସ୍ ଡିଟେଲ୍ସଟା ଆପଣଙ୍କର ଅଫିସ୍ ତରଫରୁ ଫିଲ୍ଅପ୍ ହେବ ଏବଂ ସେଇଟା ସର୍ଭିସ୍ ବୁକ୍ରେ ରହିବ। ତ ଏଇ ବିଭିନ୍ନ ପ୍ରକାର ଆପଣଙ୍କର କ'ଣ ରହିଲା ନା ସାର୍ଟିଫିକେଟ୍ ଆପଣମାନେ ପାଇଲେ ହେଲା। ତ ଏଇ ସବୁକୁ ମାରିକି ଆପଣ ସର୍ଭିସ୍ ବୁକ୍କୁ ରେଡି କରିଥିବେ, ଯେଉଁଦ୍ୱାରା ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।